ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ଆମେ ତ ଭଲ ଅଛୁ, ଆପଣମାନେ ବି ମହାପ୍ରଭୁଙ୍କ ଦୟାରୁ ଭଲରେ ଥିବେ। ଆଉ ଆଜ ହେଉଛି ଶନିବାର, 13 ତାରିଖ। ତ ମୁଇଁ କିନି ଏଇଟା ଆସିଥିଲି ଏଠାନେ, ବର୍ଷା ହେଲା ବେଲେ ଆଉ ଯାଇ ନି ପାରିଲି। ତ ବସିଛେଁ, ଦେଖୁନ୍ କେତେ ଆଟେ ବର୍ଷା ହଉଛେ। ତ ଏଖେନ୍ ଟିକେ ଟିକେ କମଲା ଏଟା, ଛତା ବି ଆନିକେ ପାସରି ଦେଲି। ତ ବର୍ଷା ହଉଛି ବେଲେ କାଁ କରସି କାଁ କରସି କହେଲି, ଆଉ ଟିକେ ଭିଡ଼ିଓ ହେଲେ ବନାସି ଯେ ସେୟାର ହେଲେ କରିଦେବି। ତ ଏକଲା ବସିଥିଲେ କେତେ ବୋର୍ ଲାଗ୍ସି। ତ କାଣା କରବି ଭାବଲି, କେତେ ଭିଡ଼ିଓ ଦେଖବ, କାଁ ଦେଖବ। ମୋର୍ ଭିଡ଼ିଓ ଅପଲୋଡ଼ କରିଥିଲି ମୁଇଁ କାଲ୍କେ ରାଖୀ ପୂର୍ଣ୍ଣିର, ତ ସେଠି ସ୍ପେସ୍ ନାଇଁ ଥାଇ ଫୋନ୍ରେ, ମୋର ଡିଲିଟ୍ ହେଇଗଲା ସବୁ। ଡିଲିଟ୍ କଲି ବେଲେ କିନି ମୋର୍ କେତେଟା ଭିଡ଼ିଓ ବି ସେଠି ଡିଲିଟ୍ କରିଦେଲି, ଯେନ୍ଟାକି ଭିଡ଼ିଓରେ ମୋର୍ ଦେବାର୍ ଥିଲା। ତ ମୁଇଁ ଆଉ ଇଏ ନି କରିନ, ସେଟା ଆଉ ଅପଲୋଡ଼ ନି କଲି। ତ କାଁ କରବି, ମୁଇଁ ଯେନ୍ ଯେନ୍ ଛୋଟ ଛୋଟ ଭିଡ଼ିଓ ଅଛେ ରାଖୀ ପୂର୍ଣ୍ଣି ଦିନ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଭଲ୍ ଲାଗଲେ ଲାଇକ୍ଟେ ଜରୁର କରବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାଟା ନାଇଁ ଭୁଲବେ, ଆଉ କମେଣ୍ଟଟା ତ ଜରୁର କରବେ। ଗୁରୁବାର ଥିଲା ବେଲେ କିନି ଆମେ ଆଉ ରାଖୀ ପୂର୍ଣ୍ଣି ସମସ୍ତେ ମିଶିକିରି ନି ମାନିନ। କାକି ଘରେ ଦୁକାନ ନେଲେ, ଆମେ ଦୁକାନ ନେଲୁ। ତ ଆଉ କିଏ ଘରେ ଥିଲା ଯେ ଆଉ ଭିଡ଼ିଓ କରବା? ତ ଆମର୍ ଛୁଆମାନେ ଟିକେ ଟିକେ କରିଥିଲେ, ଯେନ୍ଟା ତୁଳସୀ ବାନ୍ଧିଥିଲା ଚନ୍ଦନକେ, ଭଞ୍ଜା ଗୁରାକେ ଆଉ ମୋର୍ କକା ଶ୍ୱଶୁରକେ। ତ ମାନେ ସେ ଛୋଟ ବେଲୁ ନ ବାନ୍ଧସି ଦାଦା କହେସି ବେଲେ, କାଏଁକି ମୋର୍ ଶ୍ୱଶୁର ଘରର୍ ଫେର୍ ବହେନ୍ ନି, ଝିଅ ଦୁଇଟା ଥିଲେ ଯେ ଅଛନ୍ ବି, ଗୁଟେ ଗୁଟେ ଝିଅ ଅଛନ୍ ଏଖେନ୍, ବଡ଼୍ ଝିଅ ତ ଇଏ ହେଇଗଲେ। ତ ଆଗର୍ କାଲର କେନେ ହେନ୍ତା ବନ୍ଧାବନ୍ଧି କରୁଥିଲେ, ଆଉ ଛୁଆ ତ ଛୋଟ ଥିଲା ଯେ ସଉକ୍ ଟିକେ ମୋର୍ ଭାଞ୍ଜି ବି ବାନ୍ଧୁଥିଲେ ବଡ଼କାଟା ବେଲେ, ତୁଳସୀ ହେଲା ପରେ ତୁଳସୀ ବି ବାନ୍ଧିଲା। ତ ଦେଖୁନ୍ ଫିର୍ କେନ୍ତା ବାନ୍ଧିଲେ ଯେ କହିଦେଲେ ଆଉ ମଜା ନାଇଁ ଲାଗେ। ଆମେ ମାନେ ଘରେ ଥିଲେ ଯେନ୍ତା ଗାଏ ବଲଦ୍କେ ବାନ୍ଧସୁଁ, ଘର୍କେ ବାନ୍ଧସୁଁ, ମହାପ୍ରଭୁମାନକେ ବାନ୍ଧସୁଁ। ତ ଆମେ ତ ଶୁକ୍ରବାର ଗୁରୁବାର ଦିନ ହେଲା ବେଲେ ଦୁକାନ ପଲେଇ ଆସିଥିଲୁ। ତ ଦୁକାନେ ଫେର୍ ଇଟା କିନି ଆମର୍ ମିସ୍ତ୍ରୀ ତୁଳସୀ ଗଛ ଗୁଟେ ଜଗେଇଛନ୍। ତ ସେଠି ହେଲେ ରାକ୍ଷୀ ଗୁଟେ ମୁଇଁ ବାନ୍ଧି ଦେସି କହେଲି, ଆଉ ଏଟା ଗାଧି ଗୁଧା କରି ତ ଆମେ ଆସିଥିଲୁ ବେଲେ ମୁଇଁ ତୁଳସୀ ଚଉରାନେ ଏଟା ଆମର୍ ରାକ୍ଷୀ ଗୁଟେ ବାନ୍ଧିଦେଲି। ଏଟା ସିନ୍ଦୁର ଟିକା ମାନେ ପତର୍ ମାନକେ ଲଗେଇ ଦଉଥିଲି, ଆଉ ବଢ଼ିଆ ଦିଶସି ସବୁ ପତର୍ ଥି ସିନ୍ଦୁର ଚନ୍ଦନ ଟିକେ ଲେଖା ଲଗେଇଦେବେ ବେଲେ। ତ ଇଟାନେ ତ ଆମେ ଖାଲି ଧୂପଖାଡ଼ି ଗୁଟେ ଜାଲି ଦେସୁଁ ବେଲେ ଆଉ କେନେ ଦୀପ ଦଉଛୁଁ କି କାଁ କରୁଛୁଁ। କାହିଁର୍ ଗଡ଼ୁ ଗୁଡ଼ା ଗ୍ଲାସ୍ ଥିନ ମୁଇଁ ପାନି ଟିକେ ଆନିକରି ଦେଇ ଦେଇଥିଲି, ଆଉ ନୂଆ ଚୁଡ଼ି ରଖିଥିଲି, ତ ତୁଳସୀ ମହାପ୍ରଭୁନେ ଚଢ଼େଇଦେଲି ସେ ଚୁଡ଼ି ଗୁରାକେ, ଆଉ ରାକ୍ଷୀ ଗୁଟେ ବାନ୍ଧିଦେଲି, ଧୂପଖାଡ଼ିଟେ ଜାଲିଦେଲି। ଆଉ ଲାଲ୍ କପଡ଼ା ଖଣ୍ଡେ ବାନ୍ଧବାର୍ କଥା, ବାକି ଲାଲ୍ କପଡ଼ା ନି ଥାଇ ତ ମୁଇଁ ନି ବାନ୍ଧି। ତ ଏନ୍ତାନ ମୁଇଁ ରାକ୍ଷୀ ବାନ୍ଧିଦେଲି, ଆଉ ବାକି ରାକ୍ଷୀଟା ମୁଇଁ ମିସ୍ତ୍ରୀକେ ବାନ୍ଧି କହେଲି ଆମର୍। ଖାଲି ମୁଇଁ ମହାପ୍ରଭୁଙ୍କର୍ ନେ ଆଉ ତୁଳସୀ ଚଉରାନେ ବାନ୍ଧିଦେଲି। ଆଉ ଇମାନକେ କହେଲି ଯେ ଗାଡ଼ି ଥି ଗୁଟେ ବାନ୍ଧି ଦିଅ, ଆଉ ଆମର ଇ ଠେଲା ମାନକେ ଗୁଟେ ଗୁଟେ ବାନ୍ଧି ଦିଅ କହେଲି। ତ ସେ ହେଲେ ବାନ୍ଧିଦେଲେ, ସେଟା ବି ଗୀତ୍ ଗାଇ ଗାଇକିରି ବାନ୍ଧିଦେଲେ। ତ ମୁଇଁ ହେଲେ ଦେଖୁନ୍, ଏଟା ଭିତରେ ଆମର ଏନ୍ତା ମହାପ୍ରଭୁ ମାନକେ ମାନେ ଟାଙ୍ଗି ଦେଇଛନ୍। ତ ସେନେ ଟିକେ ଧୂପଖାଡ଼ି ଜାଲିଦେଲି ଆଉ ଜଗନ୍ନାଥ ମହାପ୍ରଭୁଙ୍କର୍ ନେ ରାକ୍ଷୀ ଗୁଟେ ବାନ୍ଧିଦେଲି। ଟିକେ ଭଏସ୍ ଓଭର୍ ଆଉ ଦେଇ ନି ପାରେନ, ବର୍ଷା ଲାଗି ସାଉଣ୍ଡ ବହୁତ ହଉଥିବା, ଟିକେ ଝେର୍ ଝେର୍ ଶୁଭୁଥିବା। ତ ମୁଇଁ ଏଖେନ୍ ମ୍ୟୁଜିକ୍ ଦେଇଦେବି ମୋର୍ ଭିଡ଼ିଓ ଥି। ଆଉ ମୁଇଁ କିନି ଆମର୍ ମୋର୍ ମା ଘର୍କେ ନି ଯାଏଁ ରାକ୍ଷୀ ବାନ୍ଧିକେ, ତ ଇନେ ବାନ୍ଧି ଦେସି ମୋର୍ ନନ୍ଦର ହଜବେଣ୍ଡକେ, ସେଟା ବି ମୋର୍ ଭାଇଆ ଦାଦାକେ ବି ବାନ୍ଧସି। ତ ଖାଲି ଏମାନେ ଆସିଥିଲେ ବାନ୍ଧବାର୍କେ, ତ କଣ୍ଟିନ୍ୟୁ କରୁ।
जैसे धरती और चमन का, जैसे बदनी और किरण का, राखी बंधन ऐसा, ये राखी बंधन।
ଗାଡ଼ି ଥି ବାନ୍ଧବାର୍ଟା ବି ମୁଇଁ ସୁଟ୍ କରିଥିଲି, ହେଲେ ସେ ଭିଡ଼ିଓଟା ବି ତ ଡିଲିଟ୍ ମାରି ଦେଇଛେଁ, ତ ନି ଆଉ ଏଇଠି ମୁଇଁ ଏଡ଼୍ କରିନି। ତ ଦେଖନ୍ତୁ, ଏଇଟା ମୋର୍ ତୁଳସୀ ଗଛ କେନ୍ତା ମୁଇଁ ସିନ୍ଦୁର ମଖେଇ ଦେଇଥିଲି, ତ ସୁନ୍ଦର ଦିଶୁଛେ।
ରାକ୍ଷୀ ଭିଡ଼ିଓଟା ଏତ୍କି ନ। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ଫିର୍ ନୂଆ ଭିଡ଼ିଓ ନେଇକିରି ଆସ୍ମା। କିଛିଟା ମୋର୍ ସେଟିଂ କରବାର୍ ଅଛି ଫୋନ୍ରେ, ତମେ କରି କରି ସାରିଲେ ଫେର୍ ଘାଏ ନୂଆ ଭିଡ଼ିଓଟେ ଆନବି। ତ ଆଜି ଲାଗି ଏତ୍କି ରହିଲି।